ସ୍ବାମୀଙ୍କ ଦରିଦ୍ରତାର କାରଣ ହୋଇପାରେ ଝୁଣ୍ଟିଆ, ପାଦର ମୁଦି। ତେଣୁ ପତ୍ନୀକୁ ସର୍ବଦା ଏହି କଥାକୁ ଧ୍ୟାନ ରଖିବା ଉଚିତ। ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ମହିଳା ବିବାହ ପରେ ନିଜ ପାଦରେ ଝୁଣ୍ଟିଆ ପିନ୍ଧନ୍ତି ବା ମୁଦି ପିନ୍ଧନ୍ତି। ଏଠାରେ ଏହି କଥା ମଧ୍ୟ ଧ୍ୟାନ ରଖନ୍ତୁ ଯେ କେବଳ ବିବାହିତ ମହିଳାମାନେ ହିଁ ଝୁଣ୍ଟିଆ ପିନ୍ଧିବା ଉଚିତ। କୁଆଁରୀ ଝିଅମାନେ ଝୁଣ୍ଟିଆ ପିନ୍ଧିବା ଅନୁଚିତ। ଝୁଣ୍ଟିଆ ପଛରେ ମାନ୍ୟତା ଅଛି। ଏହାଦ୍ୱାରା ମହିଳାମାନଙ୍କର ମାସିକ ଚକ୍ର ନିୟମିତ ରୂପରେ ହୋଇଥାଏ। ଏହାଛଡ଼ା ମହିଳାମାନେ ଝୁଣ୍ଟିଆ ପିନ୍ଧିଲେ ଗର୍ଭଧାରଣ ମଧ୍ୟ କୌଣସି ସମସ୍ୟା ଆସେ ନାହିଁ। କିନ୍ତୁ ଏହି କଥା ବହୁତ କମ ଲୋକକୁ ଜଣାଥାଏ। ଯଦି କୌଣସି ପତ୍ନୀ ନିଜର ପାଦରେ ଝୁଣ୍ଟିଆ ଠିକ ରୂପେ ପିନ୍ଧନ୍ତି ନାହିଁ, ତେବେ ଝୁଣ୍ଟିଆ ସ୍ୱାମୀର ଦରିଦ୍ରତାର କାରଣ ହୋଇପାରେ। ମଥାର ବିନ୍ଦିଠାରୁ ଆରମ୍ଭ କରି ପାଦରେ ପିନ୍ଧୁଥିବା ଝୁଣ୍ଟିଆ ପର୍ଯ୍ୟନ୍ତ ପ୍ରତ୍ୟେକରେ ଏକ ନିଜସ୍ୱ ମହତ୍ତ୍ୱ ରହିଛି। କଣ ଆପଣ ଜାଣିଛନ୍ତି କି ମହିଳା ଦ୍ୱାରା ପାଦରେ ପିନ୍ଧାଯାଉଥିବା ଝୁଣ୍ଟିଆ ତାଙ୍କ ଗର୍ଭାଶୟ ସହ ଗଭୀର ସମ୍ବନ୍ଧ ରହିଛି। ବିବାହ ପରେ ମହିଳାମାନେ ଝୁଣ୍ଟିଆ ପିନ୍ଧିବାର ନିୟମ ରହିଛି। କିଛି ଲୋକ ଏହାକୁ ବିବାହ ପରେ ପ୍ରତୀକ ଏବଂ ପରମ୍ପରା ବୋଲି ଭାବୁଛନ୍ତି। କିନ୍ତୁ ଆପଣ କଣ ଜାଣିଛନ୍ତି କି ଝୁଣ୍ଟିଆର ସହ ଗର୍ଭାଶୟ ସହ ବିଜ୍ଞାନ ସମ୍ବନ୍ଧ ରହିଛି। ଗୋଡ଼ର ଦ୍ୱିତୀୟ ଆଙ୍ଗୁଠିରେ ଏକ ବିଶେଷ ଶିର ଥାଏ, ଯାହା ସିଧା ଗର୍ଭାଶୟ ସହ ଜଡ଼ିତ ହୋଇଥାଏ। ଯାହା ଗର୍ଭାଶୟକୁ ନିୟନ୍ତ୍ରିତ କରେ ଏବଂ ରକ୍ତଚାପକୁ ସନ୍ତୁଳିତ ରଖିଥାଏ। କିନ୍ତୁ ଝୁଣ୍ଟିଆ ସ୍ୱାମୀର ଗଭୀର କାରଣ ମଧ୍ୟ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝୁଣ୍ଟିଆ ପିନ୍ଧିବା କାରଣ ଏହା ଯେ ଏହାକୁ ସୂର୍ଯ୍ୟ ଓ ଚନ୍ଦ୍ର ପ୍ରତୀକ ଧରାଯାଏ। ଏମିତି ସଂସ୍କୃତି ଅଛି ଯେ ଝୁଣ୍ଟିଆ ପିନ୍ଧିଲେ ସୂର୍ଯ୍ୟ ଏବଂ ଚନ୍ଦ୍ରର କୃପା ସ୍ୱାମୀ ଓ ସ୍ତ୍ରୀ ଦୁଇଜଣଙ୍କ ଉପରେ ପଡ଼ିଥାଏ। କିନ୍ତୁ ଏହି କଥାକୁ ମଧ୍ୟ ବିଶେଷ ଭାବେ ଧ୍ୟାନ ରଖନ୍ତୁ ଯେ ନିଜର ପିନ୍ଧୁଥିବା ଝୁଣ୍ଟିଆ ଅନ୍ୟ କାହାକୁ ଦେବେ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀର ଆର୍ଥିକ ଅବସ୍ଥା ଭଲ ରହିବ ନାହିଁ। ବନ୍ଧୁଗଣ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। Bye bye.